ତେବେ ବିକ୍ରମ ବେତାଳ ସାଜିଲା ବାଳକ। ପିଲାଟି ରାସ୍ତାରେ ଅଣ୍ଟା ପରି ଏକ କୁମ୍ଭୀର ଧରି ରାସ୍ତାରେ ବୁଲୁଥିବାର ନଜର ଆସିଥିଲେ। ଲୋକମାନେ ଭିଡ଼ିଓ ଦେଖିବା ପରେ ଭୟଙ୍କର ବନ୍ଧୁତା ବୋଲି କହିଥିଲେ। ଏହାର ଭିଡ଼ିଓ ହେଉଛି ଭାଇରାଲ। ଜାଣିବା ସମ୍ପୂର୍ଣ୍ଣ ଖବର, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍ ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାୟ ରଖିଥାନ୍ତୁ। ତେବେ ସୋସିଆଲ ମିଡ଼ିଆରେ ଏପରି ଭିଡ଼ିଓ ଗୁଡ଼ିକ ପ୍ରାୟତଃ ଦେଖାଯାଇଥାଏ, ଯାହା ଦେଖିବା ପରେ ନିଜର ଆଖିରେ ବିଶ୍ୱାସ କରିବା କଷ୍ଟକର ହୋଇଥାଏ। ସମ୍ପ୍ରତି ଏହିପରି ଏକ ଭିଡ଼ିଓ ଲୋକଙ୍କ ଇନ୍ଦ୍ରିୟଗୁଡ଼ିକୁ ଉଡ଼ାଇ ଦେଉଛି। ଏହା ଦେଖିବା ପରେ ଯାହା ନିଶ୍ଚିତ ଭାବରେ ଆପଣ ମଧ୍ୟ ହଜିଯିବେ। ନିକଟରେ ସାମ୍ନାକୁ ଆସିଥିବା ଏହି ଚମତ୍କାର ଭିଡ଼ିଓରେ ଏକ ବାଳକ ପିଲା ତାର ପିଠିରେ ଏକ ଛୋଟ କୁମ୍ଭୀର ନେଇଯାଉଥିବାର ନଜର ଆସିଛନ୍ତି। ତେବେ ଭିଡ଼ିଓରେ ପିଲାଟି କୁମ୍ଭୀରକୁ ତାଙ୍କ ପିଠିରେ ବୋହି ନେଉଥିବାର ଦେଖା ମଧ୍ୟ ଯାଉଛି, ଯେପରିକି ଏହା ତାଙ୍କର ଗୃହପାଳିତ ପଶୁ ପରି ଦେଖାଯାଉଛି। ଯଦିଓ କୁମ୍ଭୀରଟି ଅତି ଭୟଭୀତ ଏବଂ ବିପଜ୍ଜନକ ପ୍ରାଣୀ ଭାବରେ ପରିଗଣିତ ହୁଏ, ଯାହା ତାର ଶିକାରକୁ ଚିପି ଦିଏ ଏବଂ ଗିଳି ମଧ୍ୟ ଦିଏ, କିନ୍ତୁ ଏହି ଭିଡ଼ିଓ ଭାଇରାଲ ହେବାରେ ଲାଗିଛି। ତେବେ ବାଳକଟି କୁମ୍ଭୀରର ପିଲାକୁ ନିଜର ପିଠିରେ ନେଇ ରାସ୍ତାରେ ବୁଲୁଛି। ଭିଡ଼ିଓରେ ଏହା ଦେଖିବାକୁ ମିଳେ ଯେ ପିଲାଟି କୁମ୍ଭୀରର ଆଗ ଗୋଡ଼କୁ ହାତରେ ଧରି କାନ୍ଧରେ ଟାଣି ନେଉଥିବା ବେଳେ ବାକି କୁମ୍ଭୀରଟି ପଛକୁ ଝୁଲି ରହିଥିବାର ନଜର ଆସିଛନ୍ତି, ଠିକ୍ ବିକ୍ରମ ବେତାଳ ପରି। ତେବେ ଯାହାର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେଉଛି।